ଦୁଇ ଅଟୋ ମୁହାଁମୁହିଁ ଧକ୍କା, ୪ ଜଣ ଆହତ, ୪ ଜଣ ଗୁରୁତର। ଦଶପଲ୍ଲା ଥାନା ଅନ୍ତର୍ଗତ ଦଶପଲ୍ଲା ନଛିପୁର ରାସ୍ତାର ରାୟଘରଠାରେ ସୋମବାର ରାତି 8ଟା ସମୟରେ ଦୁଇଟି ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଅଟୋ ଡ୍ରାଇଭରଙ୍କ ସମେତ ୪ ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ୪ ଜଣ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପ୍ରମୋଦ ମାଝୀ, ବାବୁଲା ନାୟକ, ଗୋବର୍ଦ୍ଧନପୁର ଗ୍ରାମର ଚନ୍ଦ୍ରିକା ନାୟକ ଓ ହୀରା ନାୟକ। ଏମାନେ ଅଟୋରେ ଗାଁକୁ ଫେରୁଥିଲେ। ଅନ୍ୟ ଆହତମାନେ ହେଲେ କରୁଣାକର ଜାନି, ପୀତବାସ ଜାନି, ଶ୍ରୀମୁଖ ଜାନି ଓ 5 ବର୍ଷର ଶିଶୁ ଧୀରଜ ଜାନି। ଏମାନେ ଅଟୋ ଯୋଗେ ଲେମ୍ବୁଗଛାରୁ ସାତଝରିକୁ ଫେରୁଥିଲେ। ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଯୋଗେ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅତି ଗୁରୁତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।